Hi to everyone. Again ଆପଣଙ୍କୁ welcome କରିବି ଓଡ଼ିଶାର ଫର୍ଷ୍ଟ ଫିଟନେସ୍ ଶୋ, ଯେଉଁଠି ଆମେ ଆପଣଙ୍କୁ ଫିଟନେସ୍ ସହିତ ଆକ୍ୱେଣ୍ଟେଡ୍ ରହିବା ପାଇଁ ଇନ୍ସପାୟାର କରୁ। ଡେଲି ଲାଇଫ୍ରେ ଆପଣଙ୍କର ଇମ୍ୟୁନିଟି ପାୱାରକୁ ଡେଭଲପ୍ କରିବା ହଉ କି ଆପଣଙ୍କର ମାନେ କୌଣସି ଜର୍ଣ୍ଣିରେ ଆଉ ଟିକେ ଜର୍ଣ୍ଣିଟାକୁ କ୍ଲାସିକ୍ କରିବା ପାଇଁ ଆପଣଙ୍କୁ ଡେଫିନେଟଲି ଫିଟନେସ୍ ଉପରେ ସମସ୍ତେ ଆକ୍ୱେଣ୍ଟେଡ୍ ହୁଅନ୍ତି। ସୋ SSM fitness, ଓଡ଼ିଶାର ଫର୍ଷ୍ଟ ଫିଟନେସ୍ ଶୋକୁ ଆପଣଙ୍କୁ welcome. ଏବେ ଆମର ବିଗନର ସିରିଜ୍ ଚାଲିଛି, ଯେଉଁମାନେ ନୂଆ ଜିମ୍କୁ ଆସୁଛନ୍ତି ସେମାନଙ୍କୁ ଟ୍ରେନ୍ କରୁଛନ୍ତି ଆମର ଟ୍ରେନର ଚିକୁ sir. Again welcome to our show. And ଆଜିର ସାର୍ ସିଡ୍ୟୁଲିଂଟା ଆମର କ'ଣ ଅଛି?
ଫାଷ୍ଟ ଆମର ତ cardio କରିବା ନିହାତି ଦରକାର।
ଆମେ ତ ଗୋଟେ କାର୍ଡିଓ।
ଆଜିକାଲି ପିଲା ତ କାର୍ଡିଓର ମାନେ ହିଁ ଜାଣିପାରୁନାହାନ୍ତି, କିନ୍ତୁ କାର୍ଡିଓ କରିବା ନିହାତି ଦରକାର। କାହିଁକି ନା ବିଗିନର୍ସ ମାନେ କାର୍ଡିଓ କରିବା ଦ୍ୱାରା ହିଁ ସବୁ ୱେଟ୍ ରିସିଭ୍ କରିପାରନ୍ତି। ହେଲା, ଦେନ୍ କାର୍ଡିଓ କରିବା ଦ୍ୱାରା ଆମର ଫ୍ୟାଟ୍ ଲସ୍, ଡାଇବେଟିସ୍, ହାଇ ସୁଗାର ଏସବୁ ମିନିମମ୍ ମାନେ ଆପଣଙ୍କର ମାନେ କଣ୍ଟ୍ରୋଲ ରହିଥାଏ।
ଫ୍ୟାଟ୍ ଲସ୍ ଯୋଉଟା ଥାଏ।
ତେଣୁ କାର୍ଡିଓ କରିବା ନିହାତି ଦରକାର।
ନିହାତି ଦରକାର। ସୋ ଆଣ୍ଡ କାର୍ଡିଓର ଆଉ ଗୋଟେ ଆଡଭାଣ୍ଟେଜେସ୍ ବି ଯଦି ମୁଁ ଆପଣଙ୍କୁ କହିବି, ସେଟା ହେଲା ଏଇଆ ଯେ ଯେଉଁମାନେ ଏକ୍ସପିରିଏନ୍ସ ହୋଲ୍ଡର, ଏଇଟା ସାର୍ ମୋତେ କହିଥିଲେ, କିନ୍ତୁ ସାର୍ ଆକ୍ଚୁଆଲି ଟିକେ କ୍ୟାମେରାରେ ଆମର ଆସିଲେ ସାର୍ ଟିକେ ଭୁଲି ଯାଆନ୍ତି ସବୁ କଥା। ତ ଏଇଟା ହେଲା ଯେ ଯେଉଁମାନେ ନୂଆ ନୂଆ ଏକ୍ସରସାଇଜ ସହିତ ଆକ୍ୱେଣ୍ଟେଡ୍ ହେଉଛନ୍ତି ସେମାନେ ଆସିକି ଏକ୍ସରସାଇଜ କରିପାରିବେ। ଆଣ୍ଡ ଯେଉଁମାନେ କମ୍ପ୍ଲିଟଲି ନିଜକୁ ଗୋଟେ ମାନେ କ'ଣ ଭାବନ୍ତି, ବଡି ବିଲ୍ଡର ବୋଲି ଭାବନ୍ତି, ସେମାନେ କ'ଣ କରିବେ ନା ଯେତେବେଳେ ଏକ୍ସରସାଇଜ କରୁଛନ୍ତି 7 ଦିନ ୱାନ୍ ଡେ ଗୋଟେ କମ୍ପ୍ଲିଟ୍ କାର୍ଡିଓ ରଖିବେ।
ୱାନ୍ ଡେ। ଦରକାର।
ଆଣ୍ଡ ଯେଉଁମାନେ ବେଲି ଏକ୍ସରସାଇଜ, ବେଲି ଫ୍ୟାଟ୍ ପାଇଁ ଟେନସନ୍ ଅଛନ୍ତି, ସେମାନଙ୍କୁ କାର୍ଡିଓ ବି ବହୁତ ଇଫେକ୍ଟ ପକାଏ।
ନିହାତି ଦରକାର।
ଆଣ୍ଡ ଯୋଉଟା ଆପଣ ଆମେ ସବୁବେଳେ କହୁଛେ, ଆମେ କିଛି ଗୋଟେ ଚାଲିଗଲା ପରେ ଆମର ବ୍ରିଦିଂ ପ୍ରୋବ୍ଲେମ୍ ହୁଏ, ଆମେ ଧଇଁ ସଇଁ ହେଇଯାଏ। ଯଦି କାର୍ଡିଓ ଆପଣ ରେଗୁଲାର କରିବେ ତ ଆପଣ ନିଜର ଡେପ୍ଥଟାକୁ ବି ଡେଭଲପ୍ କରିପାରିବେ। ସୋ ଆଜିର କାର୍ଡିଓ ଏକ୍ସରସାଇଜ ଯୋଉଟା ଆମେ କରିବା, ସେ ଏକ୍ସରସାଇଜରେ ଆମର ମେନ୍ ରହିଲା ଗୋଟେ ସାଇକ୍ଲିଂ ଆଉ ଗୋଟେ ରହୁଛି ସାର୍ ଟ୍ରେଡମିଲ୍।
ଟ୍ରେଡମିଲ୍ ଆଉ ରୋପିଂ।
ରୋପିଂ। ସୋ ସେଇଟାକୁ ଆପଣ ଆପଣଙ୍କର ପୋଟେନ୍ସିଆଲିଟି ହିସାବରେ ଆପଣ 10 ମିନିଟ୍ସ କରିପାରନ୍ତି, 5 ମିନିଟ୍ସ କରିପାରନ୍ତି, ଯୋଉଟା ଆପଣଙ୍କ ବଡି ଆପଣ ଯେତିକି ସପୋର୍ଟ ସେଇ ହିସାବରେ କରିବେ। ଦେନ୍ ଆଉ ଯେଉଁ ଏକ୍ସରସାଇଜ ରହିଲା ତାକୁ ଆପଣ ପର୍ ଏକ୍ସରସାଇଜକୁ 20 20 ସେକେଣ୍ଡ। ତାହେଲେ ସାର୍ ଆରମ୍ଭ କରିବା exercise.
Four set.
Four set, right. So stay connected with us. Thank you. So first ଏକ୍ସରସାଇଜରେ ଆପଣଙ୍କୁ ଚାରିଟା ସେଟ୍ ଆଉ ଗୋଟେ ସେଟ୍ରେ 20 ସେକେଣ୍ଡ ପର୍ଯ୍ୟନ୍ତ ଆପଣଙ୍କୁ ଡେଇଁବାର ଅଛି। ଏକ୍ସରସାଇଜ ଷ୍ଟେପ୍ ଅପ୍, ଯେଉଁଠି ଆପଣଙ୍କୁ ହାତକୁ ନିଜ ନାହିର ସିଧାରେ ରଖିବାର ଅଛି ଆଉ ଆଣ୍ଠୁକୁ ନେଇ ଆପଣଙ୍କୁ ହାତ ସହିତ ଟଚ୍ କରାଇବାର ଅଛି। ବ୍ରିଦ୍ ଇନ୍, ବ୍ରିଦ୍ ଆଉଟ୍ ଉପରେ ନିଜର କଣ୍ଟ୍ରୋଲ ରଖିବେ। ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବାରେ ସବୁବେଳେ କଣ୍ଟ୍ରୋଲ ରଖିବେ। So coming to our next exercise, ଯେଉଁଠି ଆପଣଙ୍କୁ ସେମ୍ ଫୋର୍ ସେଟ୍ ବା ଚାରୋଟି ସେଟ୍, ପ୍ରତି ସେଟ୍ରେ 20 ସେକେଣ୍ଡ ପର୍ଯ୍ୟନ୍ତ ଏକ୍ସରସାଇଜକୁ କଣ୍ଟିନ୍ୟୁ କରିବାର ଅଛି। ଗୋଡ଼କୁ ଆପଣଙ୍କୁ ବାହାରକୁ ନେବାର ଅଛି, ଦେନ୍ ପୁରା ଗୋଡ଼କୁ ଆଣି ଗୋଟେ ଗୋଡ଼କୁ ଆଉ ଗୋଟେ ଗୋଡ଼ ସହିତ ଟଚ୍ କରି କ୍ଲୋଜ୍ କରିବାର ଅଛି। ହାତକୁ ଛାତି ପାଖରେ ରଖିବେ, ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବାରେ କଣ୍ଟ୍ରୋଲ ରଖିବେ। So exercise number 3, same ଚାରୋଟି ସେଟ୍, 20 ସେକେଣ୍ଡ ପର୍ଯ୍ୟନ୍ତ ଆପଣ କଣ୍ଟିନ୍ୟୁ କରିବେ। ଏକ୍ସରସାଇଜକୁ 20 ସେକେଣ୍ଡ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ। ଫର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଗୋଟେ ଟେବୁଲ୍ ହଉ କି ଗୋଟେ ଚେୟାରର ସାହାଯ୍ୟ ନେବାର ଅଛି। ଦେନ୍ 1 2 3 ୟା ଫିର୍ 1 2 1 2, ଆପଣଙ୍କ ଏକ୍ସପିରିଏନ୍ସ ୱାଇଜ୍ ଆପଣଙ୍କୁ ଏକ୍ସରସାଇଜକୁ ପରଫର୍ମ କରିବାର ଅଛି। ଏଇଟା ବି ଆପଣ ନିଶ୍ୱାସ ପ୍ରଶ୍ୱାସକୁ ନେବା ଆଣିବାରେ ସବୁବେଳେ କଣ୍ଟ୍ରୋଲ ରଖିବେ, ଯେଉଁଟା ଆପଣଙ୍କୁ ଇମ୍ୟୁନିଟି ପାୱାରକୁ ଡେଭଲପ୍ କରିବାରେ ହଉ, କାର୍ଡ଼ିଓରେ ପୋଟେନ୍ସିଆଲିଟିକୁ ଡେଭଲପ୍ କରିବା ହଉ, ଆପଣଙ୍କୁ ହେଲ୍ପ କରିବ। ସୋ ଏବେ ସାଇକେଲିଂ, ସମସ୍ତଙ୍କର ଫେଭରେଟ୍ ଆଇଟମ୍ ସାଇକେଲିଂ। ସୋ ସାଇକେଲିଂରେ ଯେଉଁମାନେ ଜିମ୍ ଯାଉଛନ୍ତି ସେମାନେ ଜିମ୍ରେ ଥିବା ସାଇକେଲିଂ ମେସିନ୍କୁ ୟୁଜ୍ କରିପାରିବେ, ୟା ଫିର୍ ଯେଉଁମାନେ ଜିମ୍ ନ ଯାଉଛନ୍ତି, ସମସ୍ତଙ୍କର ସାଇକେଲ ଅଛି, ଆପଣ ସାଇକେଲକୁ ବି ନେଇ କାର୍ଡ଼ିଓକୁ କଣ୍ଟିନ୍ୟୁ କରି ନିଜର ଇମ୍ୟୁନିଟି ପାୱାରକୁ ଡେଭଲପ୍ କରିପାରିବେ। ସୋ କାର୍ଡ଼ିଓରେ ଏଇ ଫର୍ଷ୍ଟ ସେଟ୍ରେ ଆପଣଙ୍କୁ ଫର୍ଷ୍ଟ ସାମ୍ନାକୁ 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 ପେଡଲିଂ କରିବାର ଅଛି। ଦେନ୍ ଅପୋଜିଟ୍ ସାଇଡ଼୍କୁ ସବୁବେଳେ ଚେଷ୍ଟକୁ ଉପରେ ରଖି ସାମ୍ନାକୁ ଦେଖି ସାଇକ୍ଲିଂ କରିବାର ଅଛି। ଆଣ୍ଡ ଆସ୍ତେ ଆସ୍ତେ ହାଲକା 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 ଆପଣ ସ୍ପିଡ୍ କରିବେ, ଦେନ୍ ସ୍ଲୋ କରିବେ। ଯେଉଁ ଟାଇମ୍ରେ ଆପଣ ଗୋଟେ ଗଢ଼ାଣିଆ ଜାଗାରୁ ତଳକୁ ଗଡ଼ୁଛନ୍ତି, ସେ ଟାଇମ୍ରେ ଆପଣ ରିଭର୍ସ କରିବେ, ମାନେ ପେଡାଲ ମାରିବେନି, ପେଡାଲକୁ ପଛୁଆ ଘୁରେଇବେ, ଯେଉଁଟା ଆପଣଙ୍କ ପେଣ୍ଡା ଉପରେ ବହୁତ ଇଫେକ୍ଟ ପକାଇବ। ପେଣ୍ଡାରେ ଥିବା ଫ୍ୟାଟ୍କୁ ବି, ବହୁତ ଗର୍ଲସ ମାନଙ୍କର ପେଣ୍ଡାରେ ଫ୍ୟାଟ୍ ଥାଏ, ବଏଜ୍ ମାନଙ୍କର ବି ପେଣ୍ଡାରେ ଫ୍ୟାଟ୍ ଥାଏ, ତ ଏ ଫ୍ୟାଟ୍କୁ ଘଟାଇବାରେ ଆଉ ଆପଣଙ୍କ ଇମ୍ୟୁନିଟିକୁ ଇନକ୍ରିଜ୍ କରିବାରେ ଡେଫିନେଟଲି ହେଲ୍ପ କରିବ exercise. So coming to next exercise, ଯେଉଁଟା same single set 10 minutes ପର୍ଯ୍ୟନ୍ତ ଆପଣଙ୍କୁ ପରଫର୍ମ କରିବାର ଅଛି। ସାଇକେଲିଂର ଏକ୍ସରସାଇଜଟା ଆପଣଙ୍କୁ ବେଲି ଫ୍ୟାଟ୍ ଘଟାଇବାରେ ହେଲ୍ପ କରିବ। ସୋ ଆପଣ ନିଜ ବଡିକୁ ଷ୍ଟ୍ରେଟ୍ ରଖିବେ, ଚେଷ୍ଟକୁ ଟିକେ ବା ଛାତିକୁ ଟିକେ ଉଠେଇକି ରଖିବେ। ଦେନ୍ ଯେତେ ସ୍ପିଡ଼ରେ ଆପଣ ଆପଣଙ୍କ ପେଣ୍ଡାକୁ ନେଇ ଛାତି ବା ପେଟ ସହିତ ଟଚ୍ କରାଇଲେ ସେଇଟା ଆପଣଙ୍କୁ ବେଶୀ ଇଫେକ୍ଟ ଦେବ। Cycling, then break, after that ପୁଣି ସେମିତି ସାଇକେଲିଂର ରିଭର୍ସ, because ଆପଣଙ୍କୁ ଏଠି ଓଲଟା ସାଇକେଲିଂ କରିବାର ଅଛି। ଆପଣ ଫର୍ଷ୍ଟ ଯେଉଁଟା ପେଣ୍ଡା ପାଇଁ ଥିଲା, ସେତେବେଳେ ଆପଣ 10 ମିନିଟ୍ ସାମ୍ନାକୁ, 10 ମିନିଟ୍ସ ପଛକୁ। ଦେନ୍ ଯେଉଁଟା ବେଲି ଫ୍ୟାଟ୍ ପାଇଁ, ସେଇଟା ଆପଣଙ୍କୁ 10 ମିନିଟ୍ ସାମ୍ନାକୁ, ଦେନ୍ 10 ମିନିଟ୍ସ ପଛୁଆ ଆପଣଙ୍କୁ ପେଡଲିଂ କରିବାର ଅଛି। ସାଇକେଲର ପେଡଲକୁ ପଛୁଆ ନେବାର ଅଛି, ଯେଉଁଟା ଆପଣଙ୍କର ଫ୍ୟାଟ୍ ଲସ୍ କରିବାରେ ଆପଣଙ୍କୁ ହେଲ୍ପ କରିବ। So coming to our next exercise, exercise number 6, one set of 1 minute roping. ସମସ୍ତଙ୍କ ଘରେ ଦୌଡ଼ା ଥାଇପାରେ ବା କେହି କେହି ଯେଉଁମାନେ ଜିମ୍ ଯାଉଛନ୍ତି ସମସ୍ତଙ୍କର ଏଇଟା ଫେଭରେଟ୍ ଆଇଟମ୍। କେହି କେହି ଆଇଟମ୍କୁ ଭୟ ବି କରନ୍ତି। ତ ଫର୍ଷ୍ଟ ଆପଣଙ୍କୁ ନିଜ ହ୍ୟାଣ୍ଡକୁ ଅପୋଜିଟ୍ ସାଇଡ଼୍ରେ ପ୍ରହାର କରିଲା ଭଳିଆ ଆପଣଙ୍କୁ ଏକ୍ସରସାଇଜକୁ ପରଫର୍ମ କରିବାର ଅଛି। ଦେନ୍ ହାତକୁ ସେମ୍ ସାଇଡ଼୍ରେ ଆଣ୍ଡ ବଡିକୁ ଯେତେ ମୁଭ୍ କରାଇବେ, ବଡିକୁ ଷ୍ଟେବଲ୍ ରଖିବେ। ଦେନ୍ ଏବେ ଗୋଟେ ସାଇଡ଼୍ର ହାତ। ଏଇ ଭିଡ଼ିଓକୁ ଆପଣ ସ୍ପେଶାଲି ଯେତେବେଳେ ଜିମ୍ରେ ଦେଖିକି ଏକ୍ସରସାଇଜକୁ ପରଫର୍ମ କରିବେ, ସବୁବେଳେ ଟ୍ରାଏ କରିବେ ଭିଡ଼ିଓକୁ ଫଲୋ କରିବା ପାଇଁ, because R different type of set ଦେଇ ଏ ଭିଡ଼ିଓଟା କଣ୍ଟିନ୍ୟୁ କରାଯାଉଛି ଆପଣଙ୍କ ପାଇଁ। ଏଠି ଆପଣ ଜମ୍ପ କରିବେ, ଦେନ୍ ବଡିକୁ ୱାର୍ମ କଲେ, ଦେନ୍ ଆପଣଙ୍କ ଟୋଟାଲ ବଡି ଉପରେ ଆପଣ ଏକ୍ସରସାଇଜର ପ୍ରେସର କରିବେ, ସେମ୍ ସେଟ୍। ଦେନ୍ ଏଠି ଆପଣ dips, down dips, then jumping, down dips, then jumping. So ଆପଣଙ୍କ ପାୱାର ହିସାବରେ ଆପଣ ଏଇଟାକୁ 1 ମିନିଟ୍ ଯଦି ଏକ୍ସରସାଇଜକୁ କଣ୍ଟିନ୍ୟୁ କରୁଛନ୍ତି, ଫ୍ୟାଟ୍ ଲସ୍ରେ ଏଇଟା much more effective exercise and it's our favourite exercise. So ଏବେ round side belly fat and ଯେଉଁମାନଙ୍କର କାନ୍ଧର ତଳେ ଥିବା ଫ୍ୟାଟ୍କୁ ସେମାନେ ଘଟାଇବା ପାଇଁ ଚାହାନ୍ତି, ସେମାନେ ଆଗକୁ ଏମିତି ଯାଇପାରିବେ। ସୋ ସାର୍, କାର୍ଡ଼ିଓର ସବୁ ଏକ୍ସରସାଇଜ ସରିଲା ନା ଆମର ଆଉ ଏକ୍ସରସାଇଜ କିଛି ବାକି ଅଛି?
ଅଛି, ଆମର ଟ୍ରେଡମିଲ୍ ଅଛି।
ଟ୍ରେଡମିଲ୍ରେ ଆମେ ଯେଉଁ ରେପୁଟେସନଟା କରିବା, ସେ ରେପୁଟେସନଟା ଆମର ମାନେ ସିଧା କଣ୍ଟିନ୍ୟୁସଲି ଷ୍ଟାବେଲ ରହିବ ନା ସ୍ପିଡ୍ ସ୍ଲୋ, ସ୍ପିଡ୍ ସ୍ଲୋ ରହିବ?
10 ମିନିଟ୍ସ କରିବା। 3 ମିନିଟ୍ ସ୍ଲୋ ଆସିବ, 2 ମିନିଟ୍ ସ୍ପିଡ୍ ଆସିବ, ସେଇଭଳିଆ ଆସିବ ଆଉ।
ୟେସ୍, ସୋ ଟ୍ରେଡମିଲ୍ରେ ମାନେ ଚିକୁ ସାର୍ ଟ୍ରେନ୍ କରିବେ ଆଣ୍ଡ ଓଭର ଟୁ ରବି ଭାଇ। ରବି ଭାଇ ଯିଏ ଟ୍ରେଡମିଲ୍ରେ ଆପଣଙ୍କ ପାଇଁ ଦୌଡ଼ିବେ। ଆଣ୍ଡ ଆଉ ଗୋଟେ ଟ୍ରେଡମିଲ୍ର ପ୍ଲସ୍ ପଏଣ୍ଟ ହେଲା, ଟ୍ରେଡମିଲ୍ର ବି କେତେଟା ମାନେ ଭେରିୟସ୍ ଟାଇପ୍ସ ଅଫ୍ ଟ୍ରେଡମିଲ୍ର ୟୁସେଜ୍ ଅଛି, ଯେଉଁଟା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆମେ ଜଣେଇବୁ। ସେଟା ଆପଣ ବି ଆମ ସହିତ କନେକ୍ଟ ହେଇକି ରୁହନ୍ତୁ। ଡେଫିନେଟଲି ଅପକମିଂ ଭିଡ଼ିଓଜରେ ଆମେ ଟ୍ରେଡମିଲ୍ର ୟୁଜ୍ଟା ଜଣାଇବୁ। ଆଣ୍ଡ ମୁଁ କହିବି, ଯେତେ ସାରା ଫିଟନେସ୍ ଭିଡ଼ିଓଜ୍ ଆପଣ ଦେଖିଛନ୍ତି, ସବୁ ଭିଡ଼ିଓଜରେ କ'ଣ ହୁଏ ନା ଧର ଚେଷ୍ଟର ଡିଫରେଣ୍ଟ ଟାଇପ୍ ଅଫ୍ ୱାର୍କଆଉଟ୍ ସେମାନେ ଜଣାନ୍ତି, ବଟ୍ ଆପଣ ବାର୍ର ବି କେତେଟା ୟୁସେଜ୍ ଅଛି, ସେଟା ଆପଣ ଜାଣିବା ପାଇଁ ପାଆନ୍ତିନି। କିନ୍ତୁ ଆମେ ଗୋଟେ କମ୍ପ୍ଲିଟ୍ ସିରିଜ୍ ଆରମ୍ଭ କରିବୁ ଯେ ଗୋଟେ ଜିନିଷର ୟୁସେଜ୍ଟା ଆପଣ କେମିତି କରନ୍ତି। ସୋ ଏବେ ଟ୍ରେଡମିଲ୍ ଆମେ 10 ମିନିଟ୍ସ କରି ଆପଣଙ୍କର ପୋଟେନ୍ସିଆଲିଟି ଅନୁଯାୟୀ। ଓଭର ଟୁ ରବି ଭାଇ। ସୋ ଟ୍ରେଡମିଲ୍ ଆମର ଏକ୍ସରସାଇଜ ନମ୍ବର 7, ଯେଉଁଠି ସ୍ପିଡ୍ରେ ଆପଣଙ୍କୁ ସିଙ୍ଗଲ ସେଟ୍ ବା ଗୋଟେ ଥରକେ 10 ମିନିଟ୍ ପର୍ଯ୍ୟନ୍ତ ସ୍ପିଡ୍ରେ ଦୌଡ଼ିବାର ଅଛି, ଦେନ୍ 10 ମିନିଟ୍ ଆପଣଙ୍କୁ ସ୍ଲୋରେ ଦୌଡ଼ିବାର ଅଛି। ସୋ ଫର୍ଷ୍ଟ ସମସ୍ତଙ୍କ ଘରେ ଆପଣ ଜାଣିଛନ୍ତି, ଜିମ୍ରେ ହଉ ଘରେ ଏବେ ଲୋକ ପ୍ରାୟ ଟ୍ରେଡମିଲ୍ ରଖିଲେଣି। ଯେଉଁମାନେ ଟ୍ରେଡମିଲ୍ ନାହିଁ ବି ସେମାନେ କ'ଣ କରିପାରିବେ? ଜେନୁଇନ୍ ଜଗିଂ କରିବା ପାଇଁ ଯାଆନ୍ତି। So continuously speed, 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 speed ଜଗିଂରେ ଦୌଡ଼ିବାକୁ ଟ୍ରାଏ କରିବେ 10 ମିନିଟ୍ ପର୍ଯ୍ୟନ୍ତ। 10 ମିନିଟ୍ ପର୍ଯ୍ୟନ୍ତ ଦୌଡ଼ିବା ଦ୍ୱାରା ଆପଣମାନେ ଯେତେବେଳେ ଚାଲି ଚାଲି ଧଇଁ ସଇଁ ହେଇଯାଆନ୍ତି, ସେଇଟା ଆପଣ ନିଜର ୱେ ଅଫ୍ ଫିଟନେସ୍କୁ ନିଜ କଣ୍ଟ୍ରୋଲରେ ରଖିପାରିବେ। ସୋ ସବୁବେଳେ ହାତକୁ ଆଗ ପଛ ଚେଷ୍ଟ ପର୍ଯ୍ୟନ୍ତ ନେଇକି ମୁଭ୍ କରିବେ ଆଣ୍ଡ ଯେତେ ସ୍ୱେଟିଂ ହେବ, ସେଟା ଆପଣଙ୍କ ବଡ଼ିର ଫ୍ୟାଟ୍ ବର୍ନ କରିବା ପାଇଁ ସେତେ ଇଫେକ୍ଟିଭ୍ ରହିବ। ଆଣ୍ଡ ଗୋଡ଼କୁ ଟିକେ ଡିଷ୍ଟାନ୍ସ କରି କରି ପକାଇବେ, ଏଇଟା ଆପଣଙ୍କୁ ଫିଟ୍ ରଖିବ, because ଏଇଟା ଗୋଟେ ଇଫେକ୍ଟିଭ୍ ଏକ୍ସରସାଇଜ୍। ସମସ୍ତେ କୁହନ୍ତି ରନିଂର ପାୱାର ହେଲା ଫିଟନେସ୍ର ମୋଷ୍ଟ ଭାଇଟାଲ୍ ପାୱାର, ଯେଉଁଟା ସବୁବେଳେ ଏକ୍ସରସାଇଜ୍କୁ ବହୁତ ପୋଟେନ୍ସିଆଲିଟି ଦିଏ। ଦେନ୍ ଆପଣ ଟ୍ରେଡମିଲ୍କୁ ସ୍ଲୋ କରିବାର ଅଛି, then slow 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 ଦୌଡ଼ିବାର ଅଛି 10 ମିନିଟ୍ ପର୍ଯ୍ୟନ୍ତ। ଆଫ୍ଟର that ଆପଣଙ୍କୁ ଏକ୍ସରସାଇଜ୍କୁ ବନ୍ଦ କରିବାର ଅଛି। ସୋ ଏଇଟା ଥିଲା ଟାଇପ୍ସ ଅଫ୍ କାର୍ଡ଼ିଓ, କେତେ ଟାଇପ୍ର କେତେ ଭେରାଇଟିର କାର୍ଡ଼ିଓ ଆପଣ କରିପାରିବେ। ଆହୁରି ବହୁତ ସାରା ଏକ୍ସରସାଇଜ ବାକି ଅଛି, କିନ୍ତୁ ଯେଉଁ ବାକି ଏକ୍ସରସାଇଜ ବାକି ରହିଲା ଆପଣଙ୍କ ପାଇଁ, ସେ ଭିଡ଼ିଓକୁ ଦେଖିବା ପାଇଁ ହେଲେ ଆପଣ SSM ଫିଟନେସ୍କୁ ସପୋର୍ଟ କରନ୍ତୁ, because ଓଡ଼ିଶାର ଫର୍ଷ୍ଟ ଫିଟନେସ୍ ଶୋ। ଆମେ ଚାହୁଁଛୁ ଯେ ସମସ୍ତେ ଏବେ କୋଭିଡ଼ରେ କହୁଛନ୍ତି ଯେ stay home, stay fit and develop your immunity power, but immunity power develop କରିବା ସହିତ ହୋମ୍ କାର୍ଡ଼ିଓରେ, ହୋମ୍ ଏକ୍ସରସାଇଜରେ ନିଜକୁ ଆକ୍ୱେଣ୍ଟେଡ୍ କରନ୍ତୁ। ଆଣ୍ଡ ଯେଉଁମାନେ ନ୍ୟୁ କମର ଅଛନ୍ତି ଆମ ଲୋକାଲିଟିରେ, ତ ସେମାନଙ୍କ ପାଇଁ ଆଉ ବି ଗୋଟେ, because ମୁଁ thank you ଦେବା ପାଇଁ ଚାହିଁବି ଆୱାର ହସ୍ପିଟାଲିଟି ପାର୍ଟନର ବଜରଙ୍ଗୀ ଜିମ୍, ରାଜା ବଜାର, ଜଟନୀ। ଆଡ଼ମିସନ୍ ପାଇଁ କଣ୍ଟାକ୍ଟ ଡିଟେଲ୍ସ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣ ଦେଖିପାରୁଥିବେ। ସୋ ଭଲ ପାଇବା ଆପଣଙ୍କର, ୱାର୍କଆଉଟ୍ ଆମର। Stay connected with me. Love you all. Tata, bye bye, take care.
Do like, comment, share and subscribe SSM Fitness and press the bell icon.